ଅମାନିଆଙ୍କୁ ଲଗାମ ନାହିଁ। ଯେଉଁଭଳି ଭାବେ ଘଟଣା ଘଟୁଛି ଏବଂ ତା ଭିତରେ ଯେଉଁଭଳି ଭାବେ ବ୍ୟତିକ୍ରମ ଦେଖିବାକୁ ମିଳୁଛି, ଅନଲକ୍ 1 ପରେ ଅନଲକ୍ 2, ଦୁଇଟି ପର୍ଯ୍ୟାୟରେ ସରକାର, ରାଜ୍ୟ ଏବଂ କେନ୍ଦ୍ର ନିଜ ନିଜର ଗାଇଡ଼ଲାଇନ୍ସ ଜାରି କରିଛନ୍ତି, ବ୍ୟବସ୍ଥା କରିଛନ୍ତି, କେଉଁଠି କଟକଣା ରହିବ, କେଉଁଠି କେତେ ମାତ୍ରାରେ କଟକଣା ରହିବ, ସବୁକିଛି ସ୍ପଷ୍ଟ କରାଯାଇଛି। କିନ୍ତୁ ତଥାପି ମଧ୍ୟ ଅମାନିଆଙ୍କୁ ଆଦୌ ଲଗାମ ଲଗେଇ ହେଉନି, ଆଦୌ ସେମାନଙ୍କୁ ରୋକି ହେଉନି। ଏ ଉପରେ ଯଦି ଆମେ ତର୍ଜମା କରିବା, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଆ ଉପରେ ଆମେ ଆଲୋଚନା କରିବା। ଅମାନିଆଙ୍କୁ ଲଗାମ ନାହିଁ। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡକ୍ଟର, ଯିଏକି ଏଇ କ୍ଷେତ୍ରରେ କାମ କରୁଛନ୍ତି, ଡକ୍ଟର ଶ୍ରୀକାନ୍ତ ଧର। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ପ୍ରାଥମିକ ପ୍ରତିକ୍ରିୟା ମୁଁ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କଠାରୁ ନେବାକୁ ଚାହିଁବି। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଏ ଯେଉଁ ବ୍ୟବସ୍ଥା ଭିତରେ ଅନଲକ୍ 1 ଆଉ ଅନଲକ୍ 2 ଦୁଇଟି ପର୍ଯ୍ୟାୟରେ କେନ୍ଦ୍ର ଆଉ ରାଜ୍ୟ ସରକାର ନିଜର ନିଜର ଗାଇଡ଼ଲାଇନ୍ସ ଜାରି କଲେ, କିଭଳି ଭାବେ ଲୋକମାନେ ଅନଲକ୍ 1 ଆଉ 2ରେ ଅନ୍ତତଃ ନିଜର ଯେଉଁ ନୀତି ପ୍ରତିଦିନର କାମ ଅର୍ଥାତ୍ ଦୈନନ୍ଦିନ କାମକୁ ଠିକ୍ ଭାବରେ ନିର୍ବାହ କରିପାରିବେ। କିନ୍ତୁ ତାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। କେଉଁଠି ବାହାଘର ବେଶ ଜାକଜମକରେ ହେଉଛି, ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କେଉଁଠି ମାନେ ଏଭଳି ଏଭଳି ଘଟଣା ଘଟୁଛି, କେଉଁଠି ମନ୍ଦିର ପ୍ରତିଷ୍ଠା କରାଯାଉଛି, କେଉଁଠି ଯଜ୍ଞ ହେଲାଣି, କେଉଁଠି ଏତେ ପ୍ରକାର କଟକଣା ଭିତରେ ଯେତେବେଳେ ଆମେ କିଛିଟା କୋହଳ ମନୋଭାବ ପୋଷଣ କରୁଛନ୍ତି ସରକାର ଯେ ଜନଜୀବନ ଅଟକି ଯାଉଛି, ତେଣୁ ସେଇଥିପାଇଁ, କିନ୍ତୁ ତାର ବିପରୀତ ଦିଗରେ ଫାଇଦା ନିଆଯାଉଛି। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ।
ହଁ, ମୁଁ ଆପଣଙ୍କ ପ୍ରଶ୍ନ ଶୁଣିପାରିଲି। ପ୍ରକୃତରେ ଏ ପ୍ରଶ୍ନଟି ବର୍ତ୍ତମାନ ଉଦ୍ବେଗର କାରଣ ସୃଷ୍ଟି କରିଛି।
ଆଜ୍ଞା।
ଯେଉଁମାନେ ଚିନ୍ତାଶୀଳ ନାଗରିକ ଆମ ରାଜ୍ୟରେ ବସବାସ କରୁଛନ୍ତି, ଇଏ ସମସ୍ତଙ୍କ ପାଇଁ ଇଏ ଗୋଟିଏ ଅତ୍ୟନ୍ତ ଅତ୍ୟନ୍ତ ସାଂଘାତିକ କଥା। ମୁଁ ଆପଣ କେତେ ଗୁଡ଼ିଏ କଥା କହିଲେ, ବାହାଘର କହିଲେ, ଅନ୍ୟାନ୍ୟ କଥା, ଯଜ୍ଞ କହିଲେ, ଇତ୍ୟାଦି ଇତ୍ୟାଦି କଥା କହିଲେ। ମୁଁ କିନ୍ତୁ ଆଉ ଗୋଟିଏ ଯୋଡ଼ିଏ ଉଦାହରଣ ଆପଣଙ୍କ ଆଗରେ ଥୋଇବି।
ଆଜ୍ଞା। ଆଜ୍ଞା, ପ୍ଲିଜ୍।
ସେଥିରେ ନିଶ୍ଚିତ ଭାବରେ କିଛି ଲୋକ ମୁଁ ଏକଥା କହୁଛି ବୋଲି ଶୁଣିକିରି ରୋଷ ଲୋଚନ ଦେଖେଇ ପାରନ୍ତି। ଗୋଟିଏ ଛୋଟିଆ କଥା ହେଲା, ଆମ ରାଜ୍ୟରେ ଅଳ୍ପ କେତେ ଦିନ ଭିତରେ ଅଳ୍ପ କେତେଜଣ ରାଜନେତାଙ୍କର ଦେହାନ୍ତ ହେଲା।
ଆଜ୍ଞା।
ଗୋଟିଏ କଥା ମୁଁ ଆପଣଙ୍କୁ କୁହେ, ଅଳ୍ପ ଦିନ ତଳେ ଜଗତସିଂହପୁର ଅଞ୍ଚଳରେ ଯେଉଁ ରାଜନେତାଙ୍କର ଦେହାନ୍ତ ହେଲା, ଆପଣ ଦେଖିଥିବେ, ତାଙ୍କର ଶବାଧାରରେ ପୁଷ୍ପମାଲ୍ୟ ଅର୍ପଣ କରିବା ପାଇଁ, ତାଙ୍କର ଶେଷ ଦର୍ଶନ କରିବା ପାଇଁ, ତାଙ୍କର ଶବ ଶୋଭାଯାତ୍ରାରେ ଯିବା ପାଇଁ ଲୋକମାନଙ୍କର ଯେପରି ଭାବରେ ପ୍ରତିଯୋଗିତା ଆରମ୍ଭ ହେଲା, ସମସ୍ତେ ଭୁଲିଗଲେ ଯେ କୋଭିଡ ବର୍ତ୍ତମାନ ରାଜତ୍ୱ କରୁଛି ଆମ ରାଜ୍ୟରେ କ'ଣ, ଆମ ଦେଶରେ କ'ଣ, ସମଗ୍ର ବିଶ୍ୱରେ କୋଭିଡର ରାଜାଙ୍କ ନାଁ ହେଲା କୋଭିଡ।
ଆଜ୍ଞା, ରାଇଟ୍।
କୋଭିଡ କି ସେ ବେଖାତିର କରିକିରି ଯେପରି ଭାବରେ ବ୍ୟବହାର କଲେ, ତାଙ୍କ ନିୟମକୁ ମାନିଲେନି, ଫଳରେ କେମିତି ଭାବରେ ସାଧାରଣ ଲୋକମାନେ ତାକୁ ଆଶ୍ୱସ୍ତି ଲାଭ କରିବେ, ସେ କଥାଟା ସେମାନେ ହୃଦୟଙ୍ଗମ କରିବା ଉଚିତ। କେବଳ ମୁଁ ଜଗତସିଂହପୁର କଥା କହିବି ନାହିଁ, ଭଦ୍ରକରେ ଏ କଥା ହେଇଥିଲା, ଅନ୍ୟ କେଉଁଠି ବି ବାଲେଶ୍ୱରରେ ହେଇଥିଲା, ଏସବୁ କଥା ବିଭିନ୍ନ ଜାଗାରେ ହେଇଥିଲା।
ଆଜ୍ଞା,
ଯେ ଏଥିରେ ଏସବୁ ଯେଉଁ ସମାବେଶ ହେଇଥିଲା, ସେ ସମାବେଶ ପଛରେ ଯେଉଁମାନେ ଥିଲେ ସମସ୍ତେ ହେଉଛନ୍ତି ଚିନ୍ତାଶୀଳ ନାଗରିକ, ଚିନ୍ତାଶୀଳ ବ୍ୟକ୍ତି, ଦାୟିତ୍ୱ ସମ୍ପନ୍ନ ନାଗରିକ। ସେମାନେ ସେଠି ପରିବେଶକୁ ନିୟନ୍ତ୍ରଣ କରିପାରିଲେ ନାହିଁ, ଯାହାଫଳରେ କି ଏତେ ବଡ଼ ଘଟଣା, ଏତେ ଜନସମାଗମ ଘଟିଲା। ତାକୁ ଦେଖିଲେ ସାଧାରଣ ଲୋକ କ'ଣ ଭାବିବ? ଯେଉଁ ଅମାନିଆ ଲୋକଙ୍କ କଥା ଆମେ ଆଲୋଚନା କରୁଛେ, ଧରି ନିଆଯାଉ ଭୁବନେଶ୍ୱର ସହରରେ ଯେଉଁ ଅମାନିଆ ଯୁବକ ମାନେ ଅଛନ୍ତି, ସେମାନେ ତ ଉଦାହରଣ ଦେଲେ, ଜଗତସିଂହପୁର ଯଦି ହେଲା ଏଠି କାହିଁ?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଆପଣ ଯେଉଁ ଦିଗଟିକୁ ଉଠେଇଛନ୍ତି, ଯେଉଁ ଘଟଣାକୁ ସାମ୍ନାକୁ ଆଣିଛନ୍ତି, ବୁଲେଇ ବଙ୍କେଇ କହିଲେ ମଧ୍ୟ ସିଧାସଳଖ ଆକ୍ଷେପ ଆପଣ ରଖିଛନ୍ତି। ଆମେ ସାଧାରଣ ଲୋକଙ୍କ କଥା କେଉଁଠି କହିବା ଆଉ କାହିଁକି କହିବା? ଯଦି ଯେଉଁମାନେ ସମାଜର ମୁଖ୍ୟ ସ୍ଥାନରେ ରହିଛନ୍ତି, ଯେଉଁମାନେ ଲୋକମାନଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ଆଦର୍ଶ ହେବେ, ଯେଉଁମାନେ ରାଜନେତା, ଯେଉଁମାନେ ରାଜନୈତିକ ଆଦର୍ଶ, ଯେଉଁମାନଙ୍କୁ ଦେଖିକି ସେମାନଙ୍କର ଯେଉଁ ଅନୁଗାମୀମାନେ ଯାଆନ୍ତି, ସେଇମାନେ ଯଦି ନିୟମ ଭଙ୍ଗ କରିବେ, ସେମାନେ ଯଦି କଟକଣାକୁ ଫୁ କରିଦେବେ, ସେମାନେ ଯଦି ମାନିବେନି ଯେ କୋଭିଡ ପରିସ୍ଥିତି ଅଛି, କରୋନାର ଭୟାବହତା ଅଛି, ତା ଭିତରେ ସେମାନେ ରାଜନୈତିକ ସମାବେଶ କରିବେ, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ, ପରେ ସେମାନେ କୋଭିଡ-19 ପଜିଟିଭ ବୋଲି ଜଣାପଡ଼ିବ, ତାହେଲେ ଆମେ କହିବା କାହାକୁ? ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଉଠେଇଛନ୍ତି। ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି।
ଡକ୍ଟର ଧର, ଏଇ ଯେଉଁ କଥା ସାମ୍ନାକୁ ଆସୁଛି, ଯେଉଁ କଥା ସହିତ ସୂର୍ଯ୍ୟମଣି ତ୍ରିପାଠୀ ଉଠେଇଲେ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ରାଜନେତାଟିଏ ଯିଏ ଆଦର୍ଶ ହେଉଛନ୍ତି ଲୋକମାନଙ୍କର, ଯିଏକି ନିୟମ ବିଧି ବ୍ୟବସ୍ଥା ଯେଉଁମାନେ କରୁଛନ୍ତି, ସେମାନେ ଯଦି ନିୟମ ଭାଙ୍ଗିବେ ତାହେଲେ ଆମେ କାହାକୁ କହିବା? କିନ୍ତୁ ଆଉ ଗୋଟେ କଥା ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ଏଇଭଳି ଯଦି ସମାବେଶ ହେଉଛି, ଯଦିଓ ସମସ୍ତେ ଏ କଥା ଜାଣିଛନ୍ତି ଯେ ଏଇଭଳି ଯଦି ସବୁଠି ସମସ୍ତେ ଏକତ୍ରିତ ହେଉଛନ୍ତି, ମୌଜ ମଜଲିସରେ ମାତୁଛନ୍ତି, ତାହେଲେ ଏଇ ଯେଉଁ କୋଭିଡ଼-19 ପଜିଟିଭ୍ କ୍ଷେତ୍ରଟିକୁ ଆମେ ଯଦି ଦେଖିବା ବା କରୋନାର ଭୟାବହତା କ୍ଷେତ୍ରଟିକୁ ଦେଖିବା, ଏ କେତେ ମାରାତ୍ମକ ହେବ ଲୋକଙ୍କ ପାଇଁ?
ନିଶ୍ଚୟ ମାରାତ୍ମକ ହେବ। ଆପଣ ଯଦି ଡାଟା ଗୁଡ଼ିକ, ଆପଣ ଯେମିତି ଆଗରୁ କିଛି ସମୟ ଆଗରୁ କହିଥିଲେ, ପ୍ରଥମ 1000ଟା କେସ୍ ଓଡ଼ିଶାରେ ହେବା ପାଇଁ 65 ଦିନ ପାଖାପାଖି ଲାଗିଥିଲା। ଲାଷ୍ଟ 1000 କେସ୍ ହେବାକୁ ମାତ୍ର 2 ଦିନ ଲାଗିଛି। ସବୁଠୁ ଉଦ୍ବେଗଜନକ ଜିନିଷ ହେଉଛି, ଆପଣ ଦେଖନ୍ତୁ, ଲାଷ୍ଟ 2 ଦିନରେ କି 4 ଦିନରେ ଯେଉଁ 500 ଉପରେ କେସ୍ ହେଉଛନ୍ତି, ସେଥିରୁ ଲୋକାଲ କେସେସ୍ ଧୀରେ ଧୀରେ ବଢ଼ିଯାଉଛି। କାଲିର ନମ୍ବର ଯଦି ଦେଖିବେ, 201 ଲୋକାଲ କେସେସ୍ ଅଛନ୍ତି। ଯେ ଏଇ ସମାଗମ ହେବ, ଆପଣ ଦେଖନ୍ତୁ, କିଛି ଦିନ ତଳେ WHO ଯେମିତି 32ଟା ଦେଶର ସାଇଣ୍ଟିଷ୍ଟ ମାନେ କହିଲେ, 239 ଜଣ ବାୟୁଜନିତ ଏହାର ସଂକ୍ରମଣ ହେଇପାରେ। ତେଣୁ ସେମାନେ କହୁଛନ୍ତି ହାଇ ରିସ୍କ ଟ୍ରାନ୍ସମିଶନ ସେତେବେଳେ ହେବ ଯେତେବେଳେ ସମାଗମ ହେବ, ଯେତେବେଳେ ବହୁତ ଲୋକ ରହିବେ, ଯେଉଁଠି ବେଶୀ ଜୋରରେ ଲୋକ କଥା କହୁଛନ୍ତି କିମ୍ବା ଗୀତ ଗାଉଛନ୍ତି କିମ୍ବା ଯେଉଁଠି ଅଳ୍ପ ସ୍ଥାନରେ ବେଶୀ ଲୋକ ରହୁଛନ୍ତି। ଏମିତି ଯେମିତି ସମାଗମ ଗୁଡ଼ା ଆପଣ କହୁଛନ୍ତି, ବାହାଘର ହେଲା, ଯେଉଁଗୁଡ଼ାକ ପଲିଟିକାଲ ଗ୍ୟାଦରିଂ ହେଲା କିମ୍ବା ଯେଉଁ ଜାଗାରେ ବହୁତ ଗୁଡ଼ିଏ ଲୋକ ଏକା ସାଙ୍ଗେ କୌଣସି ବି ଉତ୍ସବ ମନାଉଛନ୍ତି, ସେଇ ଜାଗାରେ ଟ୍ରାନ୍ସମିଶନ ହେବାର ଚାନ୍ସେସ୍ ବହୁତ ବେଶୀ, କମ୍ୟୁନିଟି ସ୍ପ୍ରେଡ୍ ହେବାର ବେଶୀ ଚାନ୍ସେସ୍ ଅଛି। ବର୍ତ୍ତମାନ ଯେଉଁ ପ୍ରୟାସ ଅଛି ଆମକୁ ଷ୍ଟେଜ୍ 2ରୁ ଷ୍ଟେଜ୍ 3କୁ ଚେକ୍ କରିବା ପାଇଁ ଯେଉଁଟା ସରକାର ସବୁ ନିୟମ କରୁଛନ୍ତି, ଏଇସବୁ ମାଧ୍ୟମରେ ସେଇ କମ୍ୟୁନିଟି ସ୍ପ୍ରେଡ୍ ବେଶୀ ବଢ଼ିବ। ତେଣୁ ଆଗତ ଭବିଷ୍ୟତରେ ଲୋକାଲ କେସେସ୍ ଗୁଡ଼ାକ ଏଇ ମାଧ୍ୟମରେ ହିଁ ବେଶୀ ବଢ଼ିବ। ଯେମିତି କହୁଛୁ, ଏୟାରବର୍ନ ଟ୍ରାନ୍ସମିଶନ ଯଦି ହୁଏ, ଗୋଟେ ଜାଗାରେ ଯେଉଁଠି କିଛି ଲୋକ ବି ପଜିଟିଭ୍ ଥିବେ, ଅନ୍ୟ ସମସ୍ତଙ୍କୁ ସେମାନେ ପଜିଟିଭ୍ କରିବେ। ତେଣୁ କମ୍ୟୁନିଟି ଟ୍ରାନ୍ସମିଶନର ଚାନ୍ସେସ୍ ବହୁତ ବେଶୀ ରହିବ। ତେଣୁ ଏଇଟା ଗୋଟେ ଉପାୟ ଯେଉଁଟାକି ସରକାରଙ୍କୁ ଏଗୁଡ଼ିକ କଡ଼ାକଡ଼ି ନିୟମ କରିବା ଦରକାର ଅଛି। ଏଗୁଡ଼ିକ ଆମ ଏଥିରୁ ନିବୃତ୍ତ ରହିଲେ ସମ୍ଭବତଃ ଆମେ ଏଇଟା କିଛିଟା ଚେକ୍ କମ୍ୟୁନିଟି ଟ୍ରାନ୍ସମିଶନକୁ ଚେକ୍ କରିପାରିବା।
ଓକେ, ତ ଆ ଭିତରେ ପରିଚାଳନାଗତ ତ୍ରୁଟି ଆସୁଛି କି? ସରକାର ଯଦିଓ ପରିଚାଳନା, କୋଭିଡ ପରିଚାଳନାକୁ ଅଧିକରୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ପ୍ରଶିକ୍ଷଣ ମାଧ୍ୟମରେ ଯେଉଁମାନେ ସିଧାସଳଖ ଲୋକଙ୍କ ସହିତ ଯୋଡ଼ି ହେଉଛନ୍ତି ସେମାନଙ୍କୁ ପ୍ରଶିକ୍ଷିତ କରୁଛନ୍ତି, କିନ୍ତୁ ମୋଟ ସାମଗ୍ରିକ ଚିତ୍ରକୁ ଯଦି ଦେଖିବା ତାହେଲେ ପରିଚାଳନାଗତ ତ୍ରୁଟି ରହିଲା କି? କିଛି ମାସ ପଛକୁ ଆମେ ଫେରିଯିବା, ଯେଉଁ ସମୟରେ କି କରୋନାକୁ ନେଇକି ଗୋଟେ ପ୍ରକାର ଆତଙ୍କ ସମସ୍ତଙ୍କ ପାଖରେ ଥିଲା, ସମସ୍ତେ ଭୟଭୀତ ହୋଇପଡ଼ୁଥିଲେ। କରୋନା ଗୋଟେ ଏମିତି କ'ଣ ରୋଗ ଆସିଛି, ଯଦି ଆମକୁ ହେଇଯାଏ ତାହେଲେ ମୃତ୍ୟୁ ସୁନିଶ୍ଚିତ, ଏମିତି କିଛି ଆତଙ୍କ ସେତେବେଳେ ଥିଲା। ଏବଂ ସେତେବେଳେ ଯଦି ଆମେ ରାସ୍ତାର କଥା କହିବା, ରାଜରାସ୍ତାର କଥା କହିବା, ବିଭିନ୍ନ ଅନୁଷ୍ଠାନର କଥା କହିବା, ଓଡ଼ିଆ ପ୍ରୋଭର୍ବ ବା ଓଡ଼ିଆ ଭାଷାରେ କଥିତ କଥା କୁହାଯାଏ ଯେ କାଉ କୋଇଲି ମଧ୍ୟ ଉଡ଼ୁନଥିଲେ। ଏବଂ ଆମେ ଗଣମାଧ୍ୟମ ପ୍ରତିନିଧି ହିସାବରେ ରାସ୍ତାରେ ଗଲାବେଳେ ଦେଖୁଥିଲୁ କୌଣସି ପ୍ରକାର ସେଭଳି ମାନେ ବ୍ୟତିକ୍ରମ ମଧ୍ୟ ନଥିଲା। କିନ୍ତୁ ଯେଉଁ ସମୟରେ କରୋନା ଓଡ଼ିଶାରେ ବ୍ୟାପକ ହେଉଛି, ଅନ୍ୟ ରାଜ୍ୟରେ ଯେଉଁ ସମୟରେ ବ୍ୟାପକ ଥିଲା ଓଡ଼ିଶାରେ ବେଶ କମ୍ ଥିଲା, ବହୁତ କମ୍ ସଂକ୍ରମଣ ଥିଲା, କିନ୍ତୁ ଯେତେବେଳେ କରୋନା ଓଡ଼ିଶାରେ ବ୍ୟାପକ ହେଉଛି, ସଂକ୍ରମଣ ଦିନକୁ ଦିନ ବଢ଼ୁଛି ଏବଂ ଗୋଟେ ପରେ ଗୋଟେ ସଂଖ୍ୟା ଟପି ଟପି ଚାଲିଛି, ସେତେବେଳେ ଆମେ ଏତେ କୋହଳ ମନୋଭାବ କାହିଁକି ପୋଷଣ କରୁଛେ? ସେ ତ ସୂର୍ଯ୍ୟମଣି ତ୍ରିପାଠୀ, ଆମେ ଏଥିପାଇଁ କାହାକୁ ଦାୟୀ କରିବା? ପରିଚାଳନାଗତ ତ୍ରୁଟିକୁ ଦାୟୀ କରିବା ନା ଗୋଟେ ଖାମଖିଆଲି ମନୋଭାବ ଆମ ଭିତରେ ଅଟୋମେଟିକାଲି ପୋଷଣ ହେଉଛି?
ମୁଁ ତ ଭାବୁଛି ପରିଚାଳନାଗତ ତ୍ରୁଟି ବୋଲି କୁହାଯିବା ଆଦୌ ଉଚିତ ନୁହେଁ।
ଆଚ୍ଛା।
କାରଣ ମୁଁ ଦେଖୁଛି ମୋ ସମ୍ମୁଖରେ ଯେଉଁ କରୋନା ଯୋଦ୍ଧା ବୋଲି ଯେଉଁମାନଙ୍କୁ ଆଖ୍ୟାୟିତ କରାଯାଉଛି, ସେମାନେ ହେଲେ ଡାକ୍ତର, ହସ୍ପିଟାଲର ନର୍ସ ବା ସଫେଇ କର୍ମଚାରୀ, ମ୍ୟୁନିସିପାଲିଟିର ଅନ୍ୟାନ୍ୟ ଜାଗାର କର୍ମଚାରୀ ଏବଂ ପୁଲିସ କର୍ମଚାରୀମାନେ। ଡାକ୍ତରମାନଙ୍କୁ କରୋନା ବର୍ତ୍ତମାନ ଆକ୍ରମଣ କରିବା ଆରମ୍ଭ କଲା, ତାପରେ ନର୍ସମାନଙ୍କୁ ଆକ୍ରମଣ କରିବା ଆରମ୍ଭ କଲା, ସଫେଇ କର୍ମଚାରୀମାନେ ବି ସେଥିରେ ଆକ୍ରାନ୍ତ ହେଲେ, ପୁଲିସ କର୍ମଚାରୀମାନେ ବି ଆକ୍ରାନ୍ତ ହେଲେ।
ଆଜ୍ଞା।
ଏଇ ଯେଉଁମାନେ ଆକ୍ରାନ୍ତ ହେଲେ, ଏମାନେ ତ ଘରେ ବସିକିରି ଆକ୍ରାନ୍ତ ହେଇନାହାନ୍ତି, ଏମାନେ ସମସ୍ତେ କରୋନା ସହିତ ଯୁଦ୍ଧ କରିକିରି ସମ୍ମୁଖ ସଂଗ୍ରାମରେ ଏମାନେ ଆକ୍ରାନ୍ତ ହେଇଛନ୍ତି। ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ସମସ୍ତେ ଯେ ଶତକଡ଼ା 100 ଭାଗ ଠିକ୍ କାମ କରୁଛନ୍ତି ଏକଥା ନୁହେଁ, ଏକଥା କହିହେବନି। କାରଣ ଜଣେ ଲୋକ ସବୁବେଳେ ତାର ଶତକଡ଼ା 100% ସେ ଦେଇପାରିବନି। ଯେତେବେଳେ କର୍ତ୍ତବ୍ୟ କରିବାକୁ ସେ ରାସ୍ତା ଉପରକୁ ଆସେ, ସେ କେବେ ଶତକଡ଼ା 100 ଭାଗ ଦେଇପାରେ ନା, ତାର କିଛି କମି ରହିଯାଏ। ସେଇ ଅଳ୍ପ ସାମାନ୍ୟ କମିର ସୁଯୋଗ ନେଇକିରି ଆମର ଯେଉଁ ସମାଜ ଭିତରେ ଯେଉଁ ଅମାନିଆ ଯୁବକମାନେ ବୁଲୁଛନ୍ତି, ସେମାନେ କିଛି ନା କିଛି ବାହାନା ନେଇ ରାସ୍ତାକୁ ଆସନ୍ତି।
ଯେଉଁ ରାସ୍ତାକୁ ଆସିଲେ ସେମାନେ ଏ ଯେଉଁ ରାସ୍ତା ନିୟମର ଭଙ୍ଗ କରନ୍ତି। ଏବଂ ଆଗରୁ ଗୋଟେ ଆମର ନିୟମ କରାଯାଇଥିଲା, ଘୋଷଣା କରାଯାଇଥିଲା, ଯେଉଁମାନେ ଏମିତି ଅବସ୍ଥାରେ ଧରା ପଡ଼ିବେ ତାଙ୍କୁ ଜୋରିମାନା କରାଯିବ। ଜୋରିମାନା କେତେ କରିବେ, କେତେ ଥର କରିବେ ଜଣକୁ ଜୋରିମାନା, ତାର ସବୁ ରେକର୍ଡ କିଏ ମେଣ୍ଟେନ୍ କରିବ, ତାର ବ୍ୟବସ୍ଥା କେମିତି ହେଇପାରିବ, ସେ କଥାକୁ ଭାବିକିରି ତାପରେ କୁହାଗଲା ଯେ ନାଇଁ, ତାଙ୍କୁ ଧରିକିରି ଆମେ ଯେଉଁଠି ଆଇସୋଲେସନ ସେଣ୍ଟର ଅଛି ତାଙ୍କୁ ନେଇ ସେଠି ପୁରେଇ ଦେବା। ଆଇସୋଲେସନ ସେଣ୍ଟରକୁ କିଛି ଲୋକଙ୍କୁ ଧରିକି ନେଇକିରି ପୁରେଇଲେ। ତାଙ୍କୁ ସେଠି ପୁରେଇ ଦେଲା ପରେ ସେମାନେ ସେଠୁ ଝରକା ଡେଇକିରି ପଳେଇଲେ। ଏବଂ ଆଜି ମୁଁ ସକାଳେ ଦେଖୁଥିଲି ଆପଣଙ୍କର କୌଣସି ନା କୌଣସି ଗୋଟେ ଇଏ ଚ୍ୟାନେଲ ମାଧ୍ୟମରେ ଯୁବକମାନେ ବସିକିରି ସେଠୁ ମଗେଇକିରି ମଦ ପିଉଛନ୍ତି। କ'ଣ ମାନେ ସେମାନଙ୍କର ଏତିକି ସାମାନ୍ୟ ଜ୍ଞାନ ଉଦୟ ହେଉନି ଯେ ଏଇ ଅବସ୍ଥାରେ ଯଦି କରୋନା ସଂକ୍ରମିତ ତାଙ୍କୁ ସ୍ପର୍ଶ କରେ ତାଙ୍କର ମୃତ୍ୟୁ ଅନିବାର୍ଯ୍ୟ, ତାଙ୍କୁ କେହି ରକ୍ଷା କରିପାରିବେ।
ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଏହି ପ୍ରସଙ୍ଗରେ ମୁଁ ଶ୍ରୀଯୁକ୍ତ ଶ୍ରୀକାନ୍ତ ଧରଙ୍କର ମତାମତ ନେବି, କିନ୍ତୁ ତା ପୂର୍ବରୁ ଗୋଟେ ରିଆକ୍ସନ ଆପଣଙ୍କର ଏଇ ଉପରେ ଚାହିଁବି।
ଏ କଥା ଯଦି ଆମେ ହୃଦୟଙ୍ଗମ ନ କରିବା ତାହେଲେ କୋଉ ପ୍ରଶାସନ କିଛି ପରିଚାଳନା ବ୍ୟବସ୍ଥା କିଛି ଆମକୁ ସାହାଯ୍ୟ କରିପାରିବନି।
ମୁଁ ଦୁଇଟା ସିଚୁଏସନକୁ ତୁଳନାତ୍ମକ ଭାବେ ସାମ୍ନାରେ ରଖିଲି। ଗୋଟିଏ ହେଲା ଯେତେବେଳେ କରୋନା ପ୍ରାଥମିକ ଭାବେ ଗୋଟିଏ ପର୍ଯ୍ୟାୟରେ ବ୍ୟାପୁଥିଲା, ଯେଉଁଠି ଅନ୍ୟ ରାଜ୍ୟରେ ଶହ ଶହ କ'ଣ ତା ଉପରେ ମଧ୍ୟ ଲୋକ ସଂକ୍ରମିତ ହେଉଥିଲେ, ସେତେବେଳେ ଓଡ଼ିଶାରେ ସଂକ୍ରମଣ ଖୁବ୍ କ୍ଷୀଣ ଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଓଡ଼ିଶାରେ ସଂକ୍ରମଣ ବଢ଼ୁଛି, ସେତେବେଳେ ଆମେ ଦୁଇଟି କମ୍ପାରିଜନ୍ ଯଦି ଚିତ୍ର ଦେଖିବା, ଗୋଟେ ତୁଳନାତ୍ମକ ଚିତ୍ର ଦେଖିବା, ସେତେବେଳେ ବେଶ କିଛି ସମସ୍ତେ ମାନୁଥିଲେ, କଟକଣା ଠିକ୍ ରହିଥିଲା, ଲୋକ ବାହାରକୁ ବାହାରିବାକୁ ଭୟ କରୁଥିଲେ। ବର୍ତ୍ତମାନ କିନ୍ତୁ ଭୟମୁକ୍ତ ହୋଇଯାଇଛନ୍ତି ଲୋକମାନେ, ଆରାମସେ ବାହାରକୁ ବାହାରୁଛନ୍ତି, ବୁଲାବୁଲି କରୁଛନ୍ତି, କିଣାକିଣି କରୁଛନ୍ତି, ମୌଜ ମଜଲିସ, ଖେଳକୁଦ, ସାମାଜିକ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେଉଛନ୍ତି। ତେଣୁ ଇଏ ଡିଫରେନ୍ସ କାହିଁକି ଆସୁଛି?
ଏ ଡିଫରେନ୍ସ ଆସିବାର ଗୋଟେ ମୁଖ୍ୟ କାରଣ ହେଉଛି ଆମର ପ୍ରଥମରେ ଯେଉଁ ମାନସିକ ଭୟ ଥିଲା, ଯେଉଁ ଇଣ୍ଟରନାଲି ଆମେ ସବୁ ଡରୁଥିଲେ ଯେ କରୋନା ଆମକୁ ସ୍ପର୍ଶ କଲେ ଆମେ ମରିଯିବା। ବର୍ତ୍ତମାନ ଆମର ଯେଉଁ ଡକ୍ଟର ଧରଙ୍କ ପରି ଯେଉଁ ପାରଙ୍ଗମ ଡାକ୍ତରମାନେ ବିଭିନ୍ନ ଡାକ୍ତରଖାନାରେ ଚାକିରି କରୁଛନ୍ତି, ରୋଗୀମାନଙ୍କର ସେବା କରୁଛନ୍ତି, ତାଙ୍କର ଚିକିତ୍ସା କରୁଛନ୍ତି, ତାଙ୍କର ଅଦମ୍ୟ ଚେଷ୍ଟା ଫଳରେ ବହୁତ ଲୋକ ଭଲ ହେଇଯାଉଛନ୍ତି, ବହୁତ।
ଆଜ୍ଞା, ଆଚ୍ଛା, ହଁ,
ତେଣୁ ବୋଧ ହୁଏ ମୋ ମନକୁ ଏ ପ୍ରଶ୍ନ ଆସୁଛି, ୟା ହୁଏତ ସତ ନ ହେଇପାରେ, ବୋଧ ହୁଏ ସେମାନେ ଯେତେବେଳେ ଦେଖୁଛନ୍ତି ଏଇ ଯେଉଁ ଭଲ ହେଇଯାଉଛନ୍ତି, ଆରୋଗ୍ୟ ଲାଭ କରୁଛନ୍ତି, ତାଙ୍କ ସଂଖ୍ୟା ବହୁତ କମ୍, ଯେଉଁମାନେ ପୀଡ଼ିତ ହେଉଛନ୍ତି ତାଙ୍କ ସଂଖ୍ୟା ବହୁତ ବେଶୀ।
ଓକେ ଓକେ, ମୁଁ ଟିକେ ଅଟକାଉଛି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ।
କିଛି ଯୁବକ ଭାବୁଛନ୍ତି ହଁ ମ କ'ଣ ହବ, ଏଇ 15 ଦିନ ଯାଇକରି ହସ୍ପିଟାଲରେ ଶୋଇପଡ଼ିଲେ
ଅର୍ଥାତ୍ ଆପଣ ଏକଥା କହିବାକୁ ଚାହୁଁଛନ୍ତି ଯେ ଲୋକମାନଙ୍କ ଭିତରେ ବା ଏଇ ଗୋଟେ ଧାରଣା ଆସି ସାରିଲାଣି, ଯଦି ଆମକୁ କରୋନା ହୁଏ ତାହେଲେ କିଛି ଦିନ ଆମକୁ କଟକଣା ଭିତରେ ରହିବାକୁ ପଡ଼ିବ, ଏକାନ୍ତରେ ରହିବାକୁ ପଡ଼ିବ ଏବଂ ତାପରେ ଆମେ ସୁସ୍ଥ ହୋଇଯିବୁ, ସବୁକିଛି ଠିକ୍ ହେଇଯିବ।
ରୁ କାହିଁକି ନିଜକୁ ବଞ୍ଚିତ କରିବା, ଇଏ ଗୋଟିଏ କାରଣ ହେଇପାରେ।
ଏଥିସହିତ ଆଉ ଗୋଟିଏ କଥା ମଧ୍ୟ ମୁଁ ଯୋଡ଼ି ଦେଉଛି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏକଥା କହିଛନ୍ତି ଯେ କରୋନା ସହିତ ଆମକୁ ଯୁଦ୍ଧ କରିବାକୁ ପଡ଼ିବ, କରୋନା ସହିତ ଆମକୁ ବଞ୍ଚିବାକୁ ପଡ଼ିବ, ଗୋଟିଏ ପଟରେ ଜୀବନ ଆଉ ଜୀବିକା ତାକୁ ମଧ୍ୟ ଦେଖିବାକୁ ପଡ଼ିବ। ତେଣୁ ଏସବୁ ଭିତରେ ନିଶ୍ଚିତ ରୂପେ ଆବଶ୍ୟକତାକୁ ଆମେ ଅଟକେଇ ପାରିବାନି, ଆବଶ୍ୟକତାକୁ କଟକଣା ଭିତରେ ରୁନ୍ଧି ପାରିବାନି, କିନ୍ତୁ ଆବଶ୍ୟକତା ନଥିବା ସତ୍ତ୍ୱେ ମଧ୍ୟ ଆମେ ବାହାରକୁ ଆସୁଛେ, ମୌଜ ମଜଲିସ କରୁଛେ ଏବଂ ଅନାବଶ୍ୟକ ଭାବେ ନିଜରେ ଯେଉଁ ସାମାଜିକ ବନ୍ଧନକୁ ମାନେ ଭାଙ୍ଗିକି ବା ସାମାଜିକ କଟକଣାକୁ ଭାଙ୍ଗିକି ଆମେ ବହୁତ ପ୍ରକାର କାର୍ଯ୍ୟକ୍ରମରେ ସାମିଲ ହେଉଛେ ଏବଂ ତାର ପ୍ରତିଦାନ ସ୍ୱରୂପ ମୁଁ କହିବି ମାନେ ବିଯୁକ୍ତାତ୍ମକ କ୍ଷେତ୍ରରେ ବା ନକାରାତ୍ମକ କ୍ଷେତ୍ରରେ ଏଭଳି ହେଉଛି, ଅଧିକରୁ ଅଧିକ ସଂକ୍ରମଣ ବଢ଼ୁଛି। ଶ୍ରୀଯୁକ୍ତ ଶ୍ରୀକାନ୍ତ ଧର, ଏଇଟା କ'ଣ ଗୋଟେ ବଦ୍ଧପରିକର ଧାରଣା ହେଇଗଲାଣି କି ଲୋକମାନଙ୍କ ଭିତରେ, ଯଦି ମୋତେ କରୋନା ହେଉଛି ତାହେଲେ କିଛି ଦିନର କଟକଣା, ତାପରେ ମୁଁ ସୁସ୍ଥ ହୋଇଯିବି?
ହଁ, ନିଶ୍ଚୟ ଲୋକମାନଙ୍କର କୋହଳ ମନୋଭାବ ହିଁ ଏହାର କାରଣ। ଆପଣ ଦେଖନ୍ତୁ, ଯେତେବେଳେ କରୋନାର ସଂକ୍ରମଣ କମ୍ ଥିଲା ସତର୍କତା ବେଶୀ ଥିଲା। ଏବେ ଯେତେବେଳେ ସଂକ୍ରମଣ ବେଶୀ ହେଇଛି ସତର୍କତା କମିଯାଇଛି। ଗଣମାଧ୍ୟମ ହେଉ କି ସରକାର, ସେମାନଙ୍କ ସମସ୍ତ ପ୍ରଚେଷ୍ଟା ଜାରି ରଖିଛନ୍ତି ମାସ ମାସ ଧରି ଲୋକମାନଙ୍କ ଭିତରେ ସତର୍କତା ବଢ଼ାଇବା ପାଇଁ। ଏହାର କରୋନାର ଭୟାବହ ସ୍ଥିତି ସମସ୍ତେ ଏବେ ପରଖି ନେଲେଣି। ଯେମିତି ଏତିକି ମାସ ଭିତରେ ଜାଣିଦେଲେଣି ଆମେ, ଯେମିତି ଆଜି ଡିକ୍ଲାରେସନ କଲେ 64% ଲୋକ ରିକଭର କରିଯାଉଛନ୍ତି। ଲୋକମାନଙ୍କ ଭିତରେ ଗୋଟେ ପଜିଟିଭ ଇମ୍ପାକ୍ଟ ପଡ଼ୁଛି। ଦେଖୁଛନ୍ତି ନ୍ୟାସନାଲ ଫିଗର ଯେତେବେଳେ 4ରୁ 5% ମୃତ୍ୟୁହାର ଅଛି, ଆମର ମୃତ୍ୟୁହାର କମ୍ ରହୁଛି, ଲେସ୍ ଦାନ୍ 1% ରହୁଛି। ତେଣୁ ଯେଉଁମାନେ ଭାବୁଛନ୍ତି ଯେ ଆମ ଦେହରେ କିଛି କୌଣସି ରୋଗ ପ୍ରତିଶକ୍ତି ଭଲ ଅଛି, କମ୍ ବୟସର ପିଲାମାନେ ଯେଉଁମାନେ କି ବେପରୁଆ ମନୋଭାବ କରୁଛନ୍ତି କି ଅମାନିଆ ହେଉଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ଡାଇବେଟିସ୍, ବ୍ଲଡ଼ ପ୍ରେସର ଭଳି ରୋଗ ସବୁଠୁ ଅଧିକା। ଆପଣ ଜାଣିଥିବେ, ଇଣ୍ଡିଆ ହେଉଛି ଡାଇବେଟିସ୍ର ସେକେଣ୍ଡ କ୍ୟାପିଟାଲ ଚାଇନା ପରେ। ବ୍ଲଡ ପ୍ରେସର ଆଉ ଡାଇବେଟିସ୍ ଆପଣ ଦେଖନ୍ତୁ, ଯେତିକି ଲୋକ ମୃତ୍ୟୁବରଣ କରିଛନ୍ତି, ମୁଖ୍ୟତଃ ଲୋକମାନେ କୌଣସି କୌଣସି କୋମର୍ବିଡିଟିର ସହିତ ସେମାନଙ୍କର ମୃତ୍ୟୁବରଣ କରିଛନ୍ତି କିମ୍ବା 60 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ନିଶ୍ଚୟ କିଛିଟା କଟକଣା ଭିତରେ ରହିଛନ୍ତି, ସେମାନେ ନିଶ୍ଚୟ କିଛିଟା ମାନୁଛନ୍ତି। କିନ୍ତୁ ଯେଉଁମାନେ ନ ମାନୁଛନ୍ତି, ଅମାନିଆ ଅଛନ୍ତି, ସେମାନଙ୍କର କମ୍ ବୟସର ପିଲା କିମ୍ବା ଯେଉଁମାନଙ୍କର କୌଣସି କୋମର୍ବିଡିଟି ନାହିଁ। କିନ୍ତୁ ଯେହେତୁ ଏଇଟା ଗୋଟେ ଅନପ୍ରେଡିକ୍ଟେବଲ ଡିଜିଜ୍ ନୋଭେଲ କରୋନା ଭାଇରସଟା, ତେଣୁ କାହାକୁ କୋଉ ଭଳିଆ ସେ ପ୍ରେଡିକ୍ସନ ଦେବ, ତାର କୋଉ ପ୍ରକାର ସାଇଟୋକାଇନ୍ ଷ୍ଟର୍ମ ହେବ, ସେଟା କେହି ବି ଜାଣିନାହାନ୍ତି। ଏଇଗୁଡ଼ିକ ନମ୍ବର ଗୁଡ଼ିକ ଉପରେ ଆପଣ ଯାଆନ୍ତୁ ନାହିଁ। ପ୍ରତ୍ୟେକ ଇଣ୍ଡିଭିଜୁଆଲ ଲୋକର ତାର ମାନିଫେଷ୍ଟେସନ ଡିଫରେଣ୍ଟ ହେବ, ତାର ଆଉଟକମ୍ ବି ଡିଫରେଣ୍ଟ ହେଇପାରେ। ତେଣୁ ଆମକୁ ଆହୁରି କିଛି ଦିନ ପର୍ଯ୍ୟନ୍ତ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କରୋନା ଆମ ସହିତ ରହିବ, କିଛି ମାସ ନୁହେଁ, କିଛି ବର୍ଷ ପର୍ଯ୍ୟନ୍ତ ବି ରହିପାରେ, ଯେଉଁଟାକି ଆମ ରାଜ୍ୟ ସରକାର ବି କହିଛନ୍ତି, କେନ୍ଦ୍ର ସରକାର। ତା ସହିତ ଖାପ ଖୁଆଇ ଚଳିବାକୁ ପଡ଼ିବ। ନିଶ୍ଚୟ ଜୀବନ ଜୀବିକା ସମାନ୍ତରାଳ ଉପରେ ଚାଲିବ, କିନ୍ତୁ ସବୁ ନିୟମ ଗୁଡ଼ିକ କଡ଼ାକଡ଼ି ମାନିବାକୁ ପଡ଼ିବ। ଯେତେବେଳେ ଦେଖାଯାଉଛି ଏଟା ଏୟାରବର୍ନ ହେବାର ଟ୍ରାନ୍ସମିଶନ ବି ବର୍ତ୍ତମାନ ପ୍ରୁଫ୍ ହେଇ ଆସୁଛି, ସେତେବେଳେ ଆମକୁ ସତର୍କତା ବେଶୀ ଆହୁରି କରିବାକୁ ପଡ଼ିବ, ମାସ୍କକୁ ବେଶୀ ବ୍ୟବହାର କରିବାକୁ ପଡ଼ିବ ଆଉ ଏଇ ଗାଦରିଂ ଗୁଡ଼ାକୁ ଆଭଏଡ୍ କରିବାକୁ ପଡ଼ିବ ନେକ୍ସଟ ସମ୍ଭବତଃ ବର୍ଷେ ପାଇଁ ହେଇପାରେ।
ଓକେ, ମୁଁ ଲାଷ୍ଟ ରିଆକ୍ସନ ନେବି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଆପଣଙ୍କ ଠାରୁ ଯେ ଆପଣ ଅନ୍ତତଃ ଅନୁଭବ କରୁଛନ୍ତି କି ପୁଣି ଥରେ ସମ୍ପୂର୍ଣ୍ଣ ସଟଡାଉନର ଆବଶ୍ୟକତା ଉପୁଜିଲାଣି ଓଡ଼ିଶାରେ ବା ଏଭଳି ଆହୁରି କଟକଣା ଜୋରଦାର ହେବାର ଆବଶ୍ୟକତା ଉପୁଜିଲାଣି ଓଡ଼ିଶାରେ?
ମୁଁ ଆପଣଙ୍କୁ ଗୋଟେ, ଆପଣଙ୍କ ଠିକ୍ ମୋ ମନର କଥାଟି ଛଡ଼େଇ ନେଇଛନ୍ତି। ମୁଁ କହିବାକୁ ଇଚ୍ଛା କରୁଥିଲି ଯେ ବର୍ତ୍ତମାନ ଯେପରି ଭାବରେ ଆମର ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ମାନଙ୍କରୁ ଯେତିକି ପଜିଟିଭ କେସ୍ ଆସୁଛନ୍ତି, ତାର ଅଧା ଏବଂ ଅଧାରୁ ବେଶୀ ବୋଧହୁଏ ଲୋକାଲ କେସେସ୍ ଆସୁଛି। ଏଇ ଲୋକାଲ କେସ୍ କ'ଣ, ଏକୁ ତର୍ଜମା କରାଯିବା ଉଚିତ ଖୁବ୍ ଶୀଘ୍ର ଏବଂ ତାକୁ ତର୍ଜମା କରାଯାଇ ମୋତେ ତ ଗୋଟିଏ ବାଟ ଦେଖାଯାଉଛି, ଯେମିତି ପ୍ରଥମ କରିକିରି ପୁରା ସଟଡାଉନ କରିଦିଆଯାଇଥିଲା କିଛି ଦିନ ପାଇଁ, ପୁଣି ଆମ ରାଜ୍ୟକୁ କିଛି ଦିନ ପାଇଁ ସଟଡାଉନ କରିଦିଆଯିବା ଉଚିତ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଆପଣଙ୍କର ମତାମତ ପାଇଁ। ଶ୍ରୀଯୁକ୍ତ ଡାକ୍ତର ଶ୍ରୀକାନ୍ତ ଧର ମଧ୍ୟ ଆମ ସହିତ ରହିଥିଲେ, ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ପରିଶେଷରେ ଗୋଟିଏ ନିର୍ଯାସକୁ ଯିବାକୁ ପଡ଼ିବ ଯେ ଜୀବନ ଜୀବିକା, ଆକୁ ତ ବଞ୍ଚିବାକୁ ପଡ଼ିବ, ଆକୁ ତ ଜିଇବାକୁ ପଡ଼ିବ, କିନ୍ତୁ ନିୟମ ଆଉ କଟକଣା ଭିତରେ ଜିଇବାକୁ ପଡ଼ିବ। ଯଦି ନିୟମକୁ ଫୁ କରିଦେବା ତାହେଲେ ସବୁ ଅଟକିଯିବ, ଜୀବନ ବି ଅଟକିଯିବ, ଜୀବିକା ବି ଅଟକିଯିବ। ସମୟ ଶେଷ ହୋଇଛି, ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।